ଡକ୍ଟର ବୀଣା ପ୍ରେଗନେଣ୍ଟ ଅଛି ବୋଲି ପୁରା ପରିବାରଙ୍କ ଆଗରେ କହିଥିବେ। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣି ସମସ୍ତେ ଶକରେ ଥିବେ। କିନ୍ତୁ ମାଧବୀ କହୁଛି, ମୁଁ ତ ଆଶ୍ଚର୍ଯ୍ୟ ବିକୁ, ସେ ନଣ୍ଡା ପଥରଟାକୁ ପୂଜା କରିକି ତ ଏମିତି ହେଇନଥିବ, ତାହେଲେ ହେଲା କେମିତି? ବିକୁ କହୁଛି, ହେଇ ଦିଦି ଲୋ, ତୁ ଯେତେ ବଡ ଭୟଙ୍କର ଖେଳାଳି ହେଇଥିଲେ ବି ସେ ଗୌରୀ ତୋଠୁ ବି ଆହୁରି ବହୁତ ବଡ ଭୟଙ୍କର ଖେଳାଳି। ଶୁଣ ଦିଦି, ମୋର ଗୋଟେ ଡର ଅଛି, ୟା ପରେ ସେ ବୀଣା ଗୌରୀର ଭକ୍ତ ହେଇକି ଆମ ଉପରେ ସବୁ ମିସାଇଲ ଛାଡିବନି ତ? ଆଉ ସେପଟେ ଗୌରୀ ବୀଣାକୁ କୁଣ୍ଢେଇ ପକେଇ କହିବେ, ତୁ ଆଜି ବୁଝିପାରିବୁନି ମୁଁ ଆଜି କେତେ ଖୁସି ଅଛି। ଜାଣିଛୁ ତୁ ଡକ୍ଟର କଣ କହିଲେ? ଡକ୍ଟର କହିଲେ କି ତୁ ପ୍ରେଗନେଣ୍ଟ ଅଛୁ। ଏଇ କଥା ଶୁଣିକି ବୀଣା ଖୁସିରେ ଗୌରୀଙ୍କୁ କୁଣ୍ଢେଇ ପକେଇଥିବେ ଆଉ କହିବେ, ଏଇଟା କେବଳ ତମରି ପାଇଁ ସମ୍ଭବ ହେଇପାରିଛି ଦିଦି। ଗୌରୀ କହିବେ, ନା ବୀଣା, ଏଇଟା ମୋ ପାଇଁ ନୁହେଁ, ତୋ ତପସ୍ୟା ପାଇଁ ସମ୍ଭବ ହେଇଛି ଆଉ ତୁ ଏଇଟା ପ୍ରମାଣ କରିକି ଦେଖେଇଦେଲୁ। ବୀଣା କହୁଛି, ଦିଦି, ମୁଁ କାଲି ରାତିରେ ସେ ଚମତ୍କାର ଦେଖିଲି ଯୋଉଟା ଶିବାଲିକା ମାଉସୀ କହିଥିଲେ, ଆଉ ସେ ପବିତ୍ର ପଥର ଦେହରେ ସାପ ଗୁଡେଇ ହେବାର ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ସେତିକି ବେଳେ ମୋ ପେଟରେ ବହୁତ ଯନ୍ତ୍ରଣା ବି ହେଇଥିଲା ଆଉ କିଛି ସମୟରେ ଠିକ ବି ହେଇଯାଇଥିଲା। ଏହାପରେ ସେଠି ପିଇସୀମା ଆଉ ସ୍ୱପ୍ନ ଆସି ବୀଣାକୁ ମିଠା ଖୁଆଇଦେବେ। ପିଇସୀମା କହିବେ, ବହୁତ ବହୁତ ବଧେଇ ତତେ ବୀଣା, ତୁ ମା ହବାକୁ ଯାଉଛୁ। ଆଉ ସେଠି ଚନ୍ଦନ ସେଠି ଠିଆ ହେଇକି ସବୁ ଦେଖୁଥିବେ। ପିଇସୀମା କହିବେ, ଚନ୍ଦନ, ତୁ ସେଠି ଏମିତି କଣ ଠିଆ ହେଇଛୁ? ପରା ବାପା ହବାକୁ ଯାଉଛୁ, ନେ ନେ, ତୁ ବି ମିଠା ଖା।